ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାରୀ କେଉଁ ଦିନ ଋତୁବତୀ ହେଲେ କ'ଣ ହୋଇଥାଏ ଜାଣିଛନ୍ତି? ନାରୀମାନଙ୍କ ମାସିକ ଋତୁକୁ ସ୍ତ୍ରୀ ଧର୍ମ କୁହାଯାଇଥାଏ। ଋତୁମତୀ ଯଦି ଫସଲ ବା ପନିପରିବା ଗଛକୁ ଛୁଇଁଦେଲେ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ସବୁଠୁ ବଡ଼ କଥା, ଶାସ୍ତ୍ର ଅନୁସାରେ କୁହାଯାଇଛି, ଯେଉଁଦିନ ନାରୀ ପ୍ରଥମ ଋତୁମତୀ ହୋଇଥାଏ ସେହିଦିନ ସେ ଚଣ୍ଡାଳୁଣୀ, ଦ୍ୱିତୀୟ ଦିନରେ ମହାପାପିନୀ, ତୃତୀୟ ଦିନରେ ନଷ୍ଟ ସ୍ୱରୂପା ହୋଇଥାନ୍ତି ଏବଂ ଚତୁର୍ଥ ଦିନରେ ତପସ୍ୱିନୀ ସଦୃଶ୍ୟ ହୋଇଥାଏ। ଚତୁର୍ଥ ଦିନରେ ନାରୀ ଯଥାବିଧି ସ୍ନାନ କରି ପବିତ୍ର ହୋଇଥାନ୍ତି। ତ ଜାଣିବା ନାରୀ କେଉଁ ଦିନ ପ୍ରଥମ ଋତୁବତୀ ହେଲେ କ'ଣ ହୁଏ, କେଉଁ ବାରରେ ପ୍ରଥମ ଋତୁବତୀ ହେଲେ କ'ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଲେଖାଯାଇଛି, ପ୍ରଥମ ଋତୁ ନାରୀର ରବିବାର ଦିନ ହେଲେ ତାଙ୍କର ବିଧବାର ଯୋଗ ରହିଥାଏ। ପ୍ରଥମ ଋତୁ ନାରୀର ସୋମବାର ଦିନ ହେଲେ ନାରୀ ଅତି ପତିବ୍ରତା ହୋଇଥାନ୍ତି। ପ୍ରଥମ ଋତୁ ନାରୀର ମଙ୍ଗଳବାର ଦିନ ଆରମ୍ଭ ହେଲେ ଚରିତ୍ରହୀନା ହୋଇଥାନ୍ତି। ପ୍ରଥମ ଋତୁ ନାରୀର ବୁଧବାର ଦିନ ହେଲେ ସୌଭାଗ୍ୟବତୀ ହୋଇଥାନ୍ତି। ପ୍ରଥମ ଋତୁ ନାରୀର ଗୁରୁବାର ଦିନ ହେଲେ ନାରୀ ଯୁକ୍ତା ହୋଇଥାନ୍ତି। ପ୍ରଥମ ଋତୁ ନାରୀ ଶୁକ୍ରବାର ଦିନ ହେଲେ ନାରୀ ସନ୍ତାନଯୁକ୍ତା ହୋଇଥାନ୍ତି, ବହୁ ସନ୍ତାନର ଅଧିକାରୀ ହୋଇଥାନ୍ତି। ପ୍ରଥମ ଋତୁ ନାରୀର ଶନିବାରରେ ହେଲେ ନାରୀ ବନ୍ଧ୍ୟା ହେବାର ଯୋଗ ରହିଥାଏ। ତ ଶାସ୍ତ୍ର ଅନୁସାରେ ଜାଣିଲେ ତ ନାରୀ କେଉଁ ଦିନ ଋତୁବତୀ ହେଲେ କ'ଣ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।